ଆଜି ଆମେ ବିନା କ୍ଷୀର ଆଉ ଦହିରେ କେକ୍ ବନେଇବା। ଏଇଟା ବହୁତ ସଫ୍ଟ, ସ୍ପଞ୍ଜି ଆଉ ବହୁତ ହି ଟେଷ୍ଟି ରହିବ। ସିମ୍ପଲ୍ ପ୍ରୋସେସ୍, ବହୁତ ହି କମ୍ ଜିନିଷ ଆମକୁ ଦରକାର ପଡ଼ିବ। ଆଉ ଯେହେତୁ ଆମେ କଡ଼େଇରେ ଆକୁ ବନେଇବା, ତ ସମସ୍ତେ ସହଜରେ ବନେଇ ପାରିବେ। ତେବେ ରେସିପିଟି ଦେଖିନେବା। ଏ ରେସିପିକୁ ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। କେକ୍ ବନେଇବା ପୂର୍ବରୁ ପ୍ରଥମେ କେକ୍ ଟିନ୍କୁ ରେଡ଼ି କରିନେବା। ଆପଣ କେକ୍ ଟିନ୍ ଜାଗାରେ ଯେକୌଣସି ଷ୍ଟିଲ୍ କିମ୍ବା ରସର ଟିଫିନ୍ ୟୁଜ୍ କରିପାରିବେ। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା ଆଉ ତେଲକୁ ତଳେ ଆଉ ଚାରିପଟେ ଭଲସେ ଲଗେଇକି ଗ୍ରୀସ୍ କରିନେବା। ଏଠି ଟିଫିନରେ ଭଲସେ ତେଲ ଲଗେଇ ଦେଇଛି। ଏବେ ମଇଦା ନେବା। ମଇଦାକୁ ବି ଏମିତି ତଳେ ଆଉ ସାଇଡ଼୍ରେ ଛିଞ୍ଚିଲା ଭଳିଆ କରି ଦେଇଦେବା। ଏମିତି କଲେ କେକ୍ଟା ଆରାମସେ ବାହାରି ଆସିବ କେକ୍ ଟିନ୍ରୁ। ଏମିତି ମଇଦାକୁ ଖେଳିଲା ଭଳିଆ କରି ଚାରିପଟେ ଭଲସେ ଲଗେଇଦେବା। ଏବେ କେକ୍ ଟିନ୍ଟି ରେଡ଼ି ହେଇଯାଇଛି। ଲାଷ୍ଟକୁ ଏଥିରେ ମୁଁ ବଟର୍ ପେପର୍ ଲଗେଇବି। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ ନ ଲଗେଇଲେ ବି ଚଳିବ। କେକ୍ଟା ଏମିତିରେ ବି ଆରାମସେ ବାହାରି ଆସିବ। ବଟର୍ ପେପର୍କୁ ମୁଁ କେକ୍ ଟିନ୍ ସେପ୍ରେ କାଟି ନେଇଛି, ତାକୁ ଏବେ ତଳେ ଲଗେଇଦେବି। ଏବେ କେକ୍ ଟିନ୍ଟି ରେଡ଼ି ହେଇଯାଇଛି, ଆକୁ ସାଇଡ଼୍ରେ ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କେକ୍ରେ ପକାଇବା ପାଇଁ ମୁଁ ତୁଟି ଫ୍ରୁଟି ନେଇଛି। ସେଥିରେ ଅଧା ଚାମଚର ମଇଦା ଦେଇ ତାକୁ ଗୋଳେଇ ଦେବା। ଏମିତି ତୁଟି ଫ୍ରୁଟିକୁ ବ୍ୟାଟରରେ ପକାଇଲେ ଏଇଟା ବୁଡ଼ିଯିବନି କେକ୍ ବ୍ୟାଟରରେ ଆଉ କେକ୍ରେ ଇଭେନଲି ଡିଷ୍ଟ୍ରିବ୍ୟୁଟ୍ ହେଇ ରହିବ। ଏଠି ତୁଟି ଫ୍ରୁଟି ରେଡ଼ି ହେଇଯାଇଛି। ଆପଣ ତୁଟି ଫ୍ରୁଟି ଜାଗାରେ ଯେକୌଣସି ଡ୍ରାଏ ଫ୍ରୁଟ୍ ବି ୟୁଜ୍ କରିପାରିବେ, ଯେମିତିକି କାଜୁ ହଉ, ଆଲମଣ୍ଡ ହଉ। ଏବେ ଆମେ କେକ୍ ବ୍ୟାଟର୍ ବନେଇବା ପାଇଁ ଗୋଟେ ମିକ୍ସିଂ ବାଉଲ୍ ନେବା। ମିକ୍ସିଂ ବାଉଲ୍ରେ ପ୍ରଥମେ ଆମେ ଅଧା କପ୍ରୁ ଟିକେ ଅଧିକା ଚିନି ଦେବା। ଏଠି ମୁଁ ଚିନିକୁ ଗ୍ରାଇଣ୍ଡ କରିକି ନେଇଛି ପାଉଡ଼ର ଫର୍ମରେ। ଏଠି ମୁଁ ଅଧା କପ୍ ଦେଲି ଆଉ ତାପରେ ଆଉ 1/4 କପ୍, ମାନେ ଟୋଟାଲ୍ 3/4 କପ୍ର ମୁଁ ଚିନି ଦେଇଛି। ତା ସହିତ ଏଠି ମୁଁ 1/4 କପ୍ର ରିଫାଇନ୍ ତେଲ ଦେଉଛି। ଯେହେତୁ ମୁଁ ରାଇସ୍ ବ୍ରାନ୍ର ନେଇଛି, ସେଥିଲାଗି କଲର୍ ଏମିତି ଆସୁଛି। ଆପଣ ରିଫାଇନ୍ ତେଲ ଜାଗାରେ ଘିଅ କିମ୍ବା ବଟର୍କୁ ବି ମେଲ୍ଟ କରିକି ୟୁଜ୍ କରିପାରିବେ। ଏବେ ସବୁକୁ ଗୋଳେଇ ଦେବା। ଆଉ ଯଦି ଆପଣଙ୍କ ପାଖରେ ଏମିତିକା ମେଜରମେଣ୍ଟ କପ୍ ନଥିବ, ତାହେଲେ ଯେକୌଣସି ଚାହା କପ୍ ଆପଣ ୟୁଜ୍ କରିକି ସବୁକିଛି ମେଜର୍ କରି ଦେଇପାରିବେ। ଏବେ ମୁଁ ଏଥିରେ ଗୋଟେ କପ୍ର ପାଣି ଦେଇଦେବି ଆଉ ତାକୁ ଆଉ ଥରେ ଗୋଳେଇ ଦେବି। ଏଠି ଯେହେତୁ ପାଣି ସହିତ ତେଲଟା ଗୋଳେଇ ହେଇଛି, ତ ଏମିତିକା ପ୍ରଥମେ ଦେଖାଯିବ ଅଲଗା ଅଲଗା ହେଲା ଭଳିଆ। ପରେ ଆମେ ଯେତେବେଳେ ସବୁକିଛି ମିଶାଇକି ମିକ୍ସ କରିବା, ସେଟା ଭଲସେ ମିକ୍ସ ହେଇଯିବ। ଏବେ ମୁଁ ଗୋଟେ ଛଣା ନେଇଛି, ବଡ଼ ଛଣାଟେ। ସେଥିରେ ମୁଁ ଗୋଟେ କପ୍ର ମଇଦା ଦେଇଦେବି, ଗୋଟେ କପ୍। ତା ସହିତ ଆଉ ମୁଁ 1/4 କପ୍ର ନେଇଛି। ଯଦି ଆପଣ ଚାହା କପ୍ ନେଉଛନ୍ତି, ତ ସେମ୍ ପ୍ରୋସେସ୍, ଗୋଟେ ବଡ଼ ଚା କପ୍ରେ କପେ ମଇଦା ଆଉ ତାପରେ ଚାରି ଭାଗରୁ ଭାଗେ ମଇଦା ତା ଦେହରେ ଦେବେ। ଆଉ ତା ସହିତ ଏଠି ମୁଁ 2 ଚାମଚ ଫୁଲ୍ କରିକି ଅମୁଲ ନେଇଛି ବା ମିଲ୍କ ପାଉଡ଼ର ନେଇଛି। ସେମ୍ ପ୍ରୋସେସ୍ରେ ଯଦି ଆପଣ ଚାହା କପ୍ ନେଉଛନ୍ତି, ସେଥିରେ ମାପିକି ଗୋଟେ ଫୁଲ୍ କପ୍ ମଇଦା ଆଉ ସେଥିରେ ଚାରି ଭାଗରୁ ଭାଗେ ମଇଦା ଦେବେ ଆଉ ସେଇ କପ୍ରେ ମାପିକି ଚାରି ଭାଗରୁ ତିନି ଭାଗର ଚିନି ଦେବେ। ଏବେ ମୁଁ ସବୁକୁ ଭଲସେ ଛାଣି ନେବି। ଏମିତି ଛାଣିକି ନେଲେ କେକ୍ଟା ଆହୁରି ଫ୍ଲଫି ହୁଏ ବା ସ୍ପଞ୍ଜି ହୁଏ ଆଉ ସେଥିରେ ଯଦି କିଛି ଅଳିଆ ବି ଥିବ, ସେଗୁଡ଼ାକ ବାହାରିଯିବ। ଏବେ ସେଥିରେ ମୁଁ ଗୋଟେ ଚାମଚର ବେକିଂ ପାଉଡ଼ର ଦେଉଛି ଆଉ ତା ସହିତ ଅଧା ଛୋଟ ଚାମଚର ବେକିଂ ସୋଡ଼ା ବା ଖାଇବା ସୋଡ଼ା ଦେଉଛି। ଆପଣ ବେକିଂ ପାଉଡ଼ର ଜାଗାରେ ପ୍ଲେନ୍ ଇନୋ କିମ୍ବା ଲେମନ୍ ଫ୍ଲେଭର ଇନୋ ଗୋଟେ ପ୍ୟାକେଟ୍ ୟୁଜ୍ କରିପାରିବେ। ଏବେ ସବୁକୁ ଭଲସେ ଗୋଳେଇ ଦେବା ଏ ବ୍ୟାଟରକୁ। ଆଉ ଯଦି ଆପଣ ଇନୋ ୟୁଜ୍ କରୁଛନ୍ତି, ତାହେଲେ ପ୍ରଥମରୁ ପକାଇବେନି। ଯେତେବେଳେ ବ୍ୟାଟର ଗୋଳେଇ ହେଇ ରେଡ଼ି ହେଇଯିବ, ପୁରା ଲାଷ୍ଟକୁ ଇନୋ ପକାଇକି ଗୋଳେଇକି ବ୍ୟାଟରକୁ ସାଙ୍ଗେ ସାଙ୍ଗେ କେକ୍ ପାଇଁ ବସେଇଦେବେ। ଏବେ ମୁଁ ସବୁକୁ ଭଲସେ ଗୋଳେଇ ଦେଇଛି। ବ୍ୟାଟର ଏମିତିକା ମିଡ଼ିୟମ୍ କନସିଷ୍ଟେନ୍ସିର ରହିବ। ବହଳିଆ କିମ୍ବା ପତଳା ବ୍ୟାଟର ବନେଇବେନି। ଆପଣଙ୍କର କମ୍ କିମ୍ବା ଅଧିକ ପାଣି ଲାଗିପାରେ, କାରଣ ମଇଦାର କ୍ୱାଲିଟି ଉପରେ ଡିପେଣ୍ଡ କରେ। ତ ଆପଣ ସେଇ ହିସାବରେ ବ୍ୟାଟରକୁ ଆଡ଼ଜଷ୍ଟ କରିବେ। ଲାଷ୍ଟକୁ ଏଥିରେ ତୁଟି ଫ୍ରୁଟି ଦେଇଦେବା। ଆପଣ ତୁଟି ଫ୍ରୁଟି ଜାଗାରେ ନିଜ ପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ କାଟିକି ଦେଇପାରିବେ। ତା ସହିତ ଏଠି ମୁଁ ଗୋଟେ ଚାମଚର ଭ୍ୟାନିଲା ଏସେନ୍ସ ଦେଇଛି। ଭ୍ୟାନିଲା ଏସେନ୍ସ ଜାଗାରେ ଆପଣ ତିନି ଚାରିଟି ଗୁଜୁରାତିକୁ ବି ଗୁଣ୍ଡ କରିକି ଦେଇପାରିବେ। ଆଉ ଲାଷ୍ଟକୁ ଏଥିରେ ଗୋଟେ ଚାମଚର ଲେମ୍ବୁ ରସ ଦେବା। ଆମେ ଯେହେତୁ ଦହି ଏଥିରେ ୟୁଜ୍ କରୁନେ, ତ ତା ବଦଳରେ ଆମେ ଲେମ୍ବୁ ରସ ୟୁଜ୍ କରିବା। ଆ ପାଇଁକି କେକ୍ ଜମା ବି ଖଟା ବନିବନି, ବରଂ କେକ୍ ଆହୁରି ଟେଷ୍ଟି ଆଉ ସଫ୍ଟ ବନିବ। ତ ଏ ସବୁକୁ ଏବେ ବହୁତ ଭଲସେ ଗୋଳେଇ ଦେବା। ଆଉ କେକ୍ର ବ୍ୟାଟରକୁ ବହୁତ ଭଲସେ ଗୋଳେଇବେ, ଯେମିତିକି ସେଥିରେ ଜମା ବି ଲମ୍ପସ୍ ନ ରହିବ, ପୁରା ସ୍ମୁଥ୍ ବ୍ୟାଟର ବନିବ। ଏଠି କେକ୍ର ବ୍ୟାଟରଟା ରେଡ଼ି ହେଇସାରିଛି। ଆକୁ ଏବେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା।
ଆଉ ଯଦି ଆପଣ ବେକିଂ ପାଉଡ଼ର ଜାଗାରେ ଇନୋ ୟୁଜ୍ କରୁଛନ୍ତି, ତାହେଲେ ତାକୁ ଲାଷ୍ଟକୁ ଦେଇକି ଗୋଳେଇବେ ଆଉ ତାକୁ ସାଙ୍ଗେ ସାଙ୍ଗେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରି କେକ୍ ପାଇଁ ବସେଇଦେବେ। ଏଠି ମୁଁ କେକ୍ ଟିନ୍ରେ ବ୍ୟାଟରକୁ ଟ୍ରାନ୍ସଫର୍ କରି ନେଇଛି। ଆକୁ ଏବେ ଏମିତି ଟ୍ୟାପ୍ କରିନେବା, ତାହେଲେ ତା ଭିତରେ ଯଦି କିଛି ବବଲ୍ସ ଥିବ, ସେଗୁଡ଼ାକ ପୁରା କ୍ଲିୟର୍ ହେଇଯିବ। ଏଠି ଆମର କେକ୍ ଟିନ୍ଟି ରେଡ଼ି ହେଇଯାଇଛି ବସାଇବା ପାଇଁ। ଆଉ ଏଠି ମୁଁ କେକ୍ ବସାଇବା ପାଇଁ ଏଠି ଗୋଟେ କଡ଼େଇକୁ ଅଲରେଡ଼ି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାକୁ ରଖିଦେଇଛି। ସେଥିରେ ମୁଁ ତଳେ ଲୁଣର ଏମିତି ଗୋଟେ ଲେୟାର୍ ଦେଇଦେଇଛି, ଯାହା ପାଇଁ ଟେମ୍ପରେଚର୍ ପୁରା କଣ୍ଟ୍ରୋଲ୍ ରହିବ। ଆଉ କଡ଼େଇକୁ ଆପଣ ମନେକରି 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବାକୁ ରଖିଦେବେ, ନହେଲେ କେକ୍ଟା ଭଲରେ ଫୁଲିବନି। ଯେମିତି ଓଭେନ୍ ପ୍ରି ହିଟ୍ ହୁଏ, ସେମିତି କଡ଼େଇକୁ ବି ଆଗରୁ ଗରମ କରିବା ଜରୁରୀ। ଏବେ ଆମେ କେକ୍ ଟିନ୍କୁ କେୟାରଫୁଲି ତା ଭିତରେ ରଖିଦେବା ଆଉ କଭର୍ ଦେଇ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପାଖାପାଖି କୁକ୍ କରିବାକୁ ରଖିଦେବା। ଏଠି କେକ୍ ବସାଇବାର ଅଧଘଣ୍ଟା ହେଇଗଲାଣି। ଏବେ ମୁଁ କଭର୍ ଉଠେଇକି ଆ ଉପରେ ସଜାଇବା ପାଇଁ ଚେରି ଆଉ ତୁଟି ଫ୍ରୁଟି ଦେଇଦେଉଛି। ଆକୁ ଏମିତି ଟିକେ କେକ୍ ଫୁଲିଲା ପରେ ଦେବେ, ତ ଏଇଟା ଜମା ବି ବୁଡ଼ିବନି ଆଉ ଉପରେ ଭଲସେ ସଜେଇ ହେଇ ରହିବ। ଏଇଟାକୁ ପ୍ରଥମରୁ ଦେଇଦେଲେ ବେଳେବେଳେ କେକ୍ଟା ଫୁଲିବା ସମୟରେ ସେଗୁଡ଼ାକ ବୁଡ଼ିଯାଏ, ତ ଏଇଟାକୁ ଟିକେ କେକ୍ ଫୁଲିଲା ପରେ ଯାଇକି ଦେବେ। ଏଠି ଗୋଟେ ଘଣ୍ଟା 5 ମିନିଟ୍ ଆମର ଲାଗିଲା କେକ୍ ହେବାକୁ। ଆପଣ ଅଧଘଣ୍ଟା ପରେ ବାରମ୍ବାର ଚେକ୍ କରିନେଉଥିବେ। ଏବେ ମୁଁ ଗୋଟେ ସ୍କିୱର ଫୁଟେଇ ଚେକ୍ କରିନେଉଛି। ଦେଖିପାରୁଥିବେ, ସେଇଟା ପୁରା କ୍ଲିନ୍ ବାହାରିଛି, ଜମା ବି ବ୍ୟାଟର୍ ଲାଗିନି। ତାମାନେ କେକ୍ ଆମର ଭଲସେ କୁକ୍ ହେଇସାରିଛି। ଆପଣଙ୍କର କମ୍ କିମ୍ବା ଅଧିକ ସମୟ ଲାଗିପାରେ, କାରଣ ଯେଉଁ ହିସାବରେ ଆପଣ ମଇଦା ନେଇଥିବେ କିମ୍ବା କେମିତିକା କଡ଼େଇର ଥିକନେସ୍ ଥିବ। ତ ଆପଣ ଅଧଘଣ୍ଟା ପରେ ବାରମ୍ବାର ଚେକ୍ କରୁଥିବେ କେକ୍କୁ। ଏ କେକ୍କୁ ଆମେ ଟିକେ ଥଣ୍ଡା ହେଲା ପରେ ଡିମୋଲ୍ଡ କରିବା। ଏଠି କେକ୍ ଟିକେ ଥଣ୍ଡା ହେଇସାରିଛି। ଆକୁ ଆମେ କାଢ଼ିବା ପୂର୍ବରୁ ତା ଚାରିପଟେ ଛୁରୀକୁ ଭଲସେ ଚଲେଇଦେବା, ତାହେଲେ କେକ୍ଟା ଆରାମସେ ବାହାରି ଆସିବ। ଏବେ କେକ୍ ଟିନ୍ ଉପରେ ପ୍ଲେଟ୍କୁ ରଖି ତାକୁ କେୟାରଫୁଲି ଓଲଟେଇ ଦେବା ଆଉ କେକ୍ ଟିନ୍ର ପଛରେ ଟିକେ ଟ୍ୟାପ୍ କଲା ଭଳିଆ କରିଦେବା। ଦେଖନ୍ତୁ, କେକ୍ଟା ଆରାମସେ ବାହାରି ଆସିଲା। ଏଠି ମୁଁ ବଟର୍ ପେପର୍ଟା କାଢ଼ି ଦେଉଛି। ଏଠି ଦେଖିପାରୁଥିବେ, କେକ୍ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିଛି। ଆମେ ଏଥିରେ ଜମା ବି କ୍ଷୀର କି ଦହି ୟୁଜ୍ କରିନେ, ହେଲେ ବି କେକ୍ଟା ବହୁତ ହି ଟେଷ୍ଟି ବନିବ, ପୁରା ସଫ୍ଟ ସ୍ପଞ୍ଜି ବନିବ। ଏ ରେସିପିକୁ ଟ୍ରାଏ କଲେ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ କେକ୍ କାଟିକି ଦେଖାଉଛି, ଆପଣ ଜାଣିପାରୁଥିବେ କେମିତିକା ସ୍ପଞ୍ଜି ହେଇଛି। ଆଉ ଏ କେକ୍ଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ ଆଉ ବହୁତ ସହଜ ବି ବନେଇବା, କିଛି ଡିଫିକଲ୍ଟ ନୁହେଁ, ବହୁତ କମ୍ ଜିନିଷ ଆ ପାଇଁକି ଦରକାର। ତ ଇଜି କେକ୍ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏ ନ୍ୟୁ ଇୟର୍ରେ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କର କେକ୍ କେମିତି ବନିଲା। ଯଦି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।